ଆଜି ପ୍ରକାଶ ପାଇବ ଜେଇଇ ମେନ୍ ରେଜଲ୍ଟ। ଜେଇଇ ମେନ୍ର ନିଜସ୍ୱ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ ବୋଲି ସିବିଏସ୍ଇ ପକ୍ଷରୁ ଦିଆଯାଇଛି ସୂଚନା। ଚଳିତ ବର୍ଷ ଓଡ଼ିଶାରୁ ପ୍ରାୟ 45,000 ପିଲା ଏହି ଏଣ୍ଟ୍ରାନ୍ସ ଦେଇଛନ୍ତି। ସେହିପରି ସାରା ଦେଶରୁ 12 ଲକ୍ଷ ପିଲା ଦେଇଛନ୍ତି ଏହି ପରୀକ୍ଷା। ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ଦେଶରେ ଥିବା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ କରିହେବ। ଏହି ପ୍ରବେଶିକା ପରୀକ୍ଷାରେ 2.5 ଲକ୍ଷ ର୍ୟାଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହେବେ। ଜେଇଇ ଆଡଭାନ୍ସର ର୍ୟାଙ୍କ ଅନୁସାରେ ଆଇଆଇଟିରେ ନାମଲେଖାର ସୁଯୋଗ ପାଇବେ। ଆଜି ପ୍ରକାଶ ପାଇବ ଜେଇଇ ମେନ୍ ରେଜଲ୍ଟ। ଜେଇଇ ମେନ୍ର ନିଜସ୍ୱ ୱେବସାଇଟ୍ରେ ଏହି ଫଳ ଉପଲବ୍ଧ ହେବ ବୋଲି ସିବିଏସ୍ଇ ପକ୍ଷରୁ ଦିଆଯାଇଛି ସୂଚନା। ଚଳିତ ବର୍ଷ ଓଡ଼ିଶାରୁ ପ୍ରାୟ 45,000 ପିଲା ଏହି ଏଣ୍ଟ୍ରାନ୍ସ ଦେଇଛନ୍ତି। ସେହିପରି ସାରା ଦେଶରୁ 12 ଲକ୍ଷ ପିଲା ଦେଇଛନ୍ତି ଏହି ପରୀକ୍ଷା। ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ଦେଶରେ ଥିବା ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ କରିହେବ ଆଡମିସନ୍। ଏହି ପ୍ରବେଶିକା ପରୀକ୍ଷାରେ 2.5 ଲକ୍ଷ ର୍ୟାଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବାର ସୁଯୋଗ ପାଇବେ। ଜେଇଇ ଆଡଭାନ୍ସରେ ର୍ୟାଙ୍କ ଅନୁସାରେ ଆଇଆଇଟିରେ ନାମ ଲେଖାର ସୁଯୋଗ ପାଇବେ। ଆଜି ପ୍ରକାଶ ପାଉଛି ଜେଇଇ ପରୀକ୍ଷା ଫଳ ବା ଜେଇଇ ମେନ୍ର ରେଜଲ୍ଟ। ଜେଇଇ ମେନ୍ର ନିଜସ୍ୱ ୱେବସାଇଟ୍ରେ ଏହି ଫଳ ଉପଲବ୍ଧ ହେବ।